ଯାଜପୁର ଧର୍ମଶାଳା ବ୍ଲକରେ ତିଆରି ହେଉଥିବା ପେଡ଼ାର ଚାହିଦା କିଛି ନିଆରା। ସୁସ୍ୱାଦୁ ପେଡ଼ା ତିଆରି କରି ଥାନୁଆଳ ଗ୍ରାମବାସୀ ସେମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ମାତ୍ର ପେଡ଼ା ତିଆରି ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମାନ୍ଦା ହେଉଛି ଏବଂ ଏହାକୁ ନେଇ ଚିନ୍ତିତ ରହୁଛନ୍ତି ବ୍ୟବସାୟୀ।
ପେଡ଼ା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଉ ଯେତେବେଳେ ପେଡ଼ା ଯାଜପୁର ଚଣ୍ଡିଖୋଲର ହୋଇଥିବ, ତାହେଲେ ପାଟିରୁ ଲାଳ ବାହାରିବା ସ୍ୱାଭାବିକ। ଏଠାରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ସୁସ୍ୱାଦୁ ପେଡ଼ାର ଚାହିଦା ଅନେକ। ମୁଖ୍ୟତଃ ଜିଲ୍ଲାର ଧର୍ମଶାଳା ବ୍ଲକ ଥାନୁଆଳ ଗାଁରେ ପେଡ଼ା ତିଆରି ହୋଇଥାଏ। ଏଠାକାର ଗ୍ରାମବାସୀ ପେଡ଼ା ବ୍ୟବସାୟ କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ସମସ୍ତ ପ୍ରକାର ବିପରୀତ ପରିସ୍ଥିତି ସତ୍ତ୍ୱେ ଏହି କୌଳିକ ବୃତ୍ତିକୁ ସେମାନେ ସମ୍ଭାଳି ରଖିଛନ୍ତି।
ଏଇଖିଣି ଥିଲେ ଏଇଖିଣି ଏଥିରେ କିଛି ନାହିଁ ଆଉ ଲାଭ। ଆଉ ଏଇଆ କମିଗଲେନି, 7-8 ଜଣ ଖଣ୍ଡେ ଅଛନ୍ତି। ଆଉ ମୁଁ ବନ୍ଦ କରିଦେବି ନା, ବର୍ଷେ 2 ବର୍ଷ ପରେ ମୁଁ ବନ୍ଦ କରିଦେବି ନା, ଏଥିରେ କିଛି ଆଉ ନାହିଁ। ଟଙ୍କା ପଇସା ବାହାରିଲା ବେଳକୁ ଇଏ ତକଲିଫ ହେଉଛି ନା। 40-50 ଆମ ବାସ ବାପ ଗୋସ ଅମଳରୁ ସେଠି ଚାଲିଛି ନା, ସେଇଥିରେ ଆମେ ପଶିଗନୁ। ଆଉ ଟିକେ ଜିନିଷଟା ଭଲ ବୋଲି ଚାଲିଛି ଆଉ।
ବେପାର ଚଲେଇଛନ୍ତି ତାଙ୍କର, କ୍ଷୀର ଚିନି ଏମିତି ସବୁ ଆଣିକି ଚଲେଇଛନ୍ତି ଆଉ।
କେତେ ବର୍ଷ ହେଲାଣି ବେପାର?
ଏଇଟା 30-35 ବର୍ଷ କି 40 ବର୍ଷ ହେବ। ଆଉ ପୋଷଉନି, କ୍ଷୀର ରେଟ୍ ହେଲା, କାଠ ଏସବୁ ରେଟ୍ ଯୋଗୁଁ।
ଏବେ କେତେ ଲୋକ ଆପଣଙ୍କ ଗାଁରୁ ଯାଉଛନ୍ତି ପେଡ଼ା କରିବାକୁ ବିକିବାକୁ?
20-25 ଜଣ ଖଣ୍ଡେ ଯାଉଛନ୍ତି ଆଉ।
ତେବେ ବର୍ତ୍ତମାନ ମଧ୍ୟ ପେଡ଼ାର ଚାହିଦା ରହିଥିଲେ ମଧ୍ୟ ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀର ଦରବୃଦ୍ଧି ଯୋଗୁଁ ବ୍ୟବସାୟ ଉପରେ ଅନେକ ପ୍ରଭାବ ପଡୁଛି। ଆଗ ଅପେକ୍ଷା ବ୍ୟବସାୟ କମୁଥିବାରୁ ନିରାଶ ହେଉଛନ୍ତି ପେଡ଼ା ବ୍ୟବସାୟୀ। ପୂର୍ବରୁ 40ରୁ ଅଧିକ ପରିବାର ପେଡ଼ା ବ୍ୟବସାୟ କରୁଥିବା ବେଳେ ଏବେ ମାତ୍ର 15 ପରିବାର ଏହି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। କେବଳ ଚଣ୍ଡିଖୋଲ ନୁହେଁ, ଆଖପାଖ ଅଞ୍ଚଳକୁ ମଧ୍ୟ ପେଡ଼ା ବିକ୍ରି କରାଯାଉଛି।
ବହୁତ ଦିନ ହେଲା ହେଉଛି, 40-50 ଜଣ ଖଣ୍ଡେ ଏଠି ପେଡ଼ା ବିକ୍ରି କରୁଛନ୍ତି। କିନ୍ତୁ ଆଗେ ଯେଉଁଭଳି ଭାବରେ ପେଡ଼ା ବିକ୍ରି କରି ଚଳୁଥିଲେ, ବର୍ତ୍ତମାନ ଟିକେ ସେ ବିକ୍ରି କମ୍ ହେଇଯାଉଛି, ଲାଭ ବି ପରସେଣ୍ଟଟା କମ୍ ହେଇଯାଉଛି। କାରଣ କ୍ଷୀର ରେଟ୍ଟା ବଢ଼ିଯାଉଛି, ଚିନି ବି ରେଟ୍ ବଢ଼ିଯାଉଛି, ଏଠି ବିକ୍ରି କମିଯାଉଛି।
ଏଇ ଚଣ୍ଡିଖୋଲରେ ବିକ୍ରି ହେଉଥିବା ପେଡ଼ା ଏ ଥାନୁଆଳ ଗ୍ରାମରୁ ବି ଯାଇଥାଏ ଏବଂ ଆଗ ଅପେକ୍ଷା ବେପାର କମିଥିଲେ ମଧ୍ୟ ସ୍ୱାଦ ସେଇଭଳି ରହିଛି। ଆପଣ ଯେବେ ଚଣ୍ଡିଖୋଲ ଆସୁଛନ୍ତି, ଚଣ୍ଡିଖୋଲ ପେଡ଼ାର ମଜା ନିଶ୍ଚୟ ନିଅନ୍ତୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।